ଆବୁଧାବିରୁ ସ୍ୱାମୀର ମୃତଦେହ ଫେରାଇ ଆଣିବାକୁ ସ୍ତ୍ରୀର ଆକୁଳ ନିବେଦନ। ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ଅସହାୟ ମହିଳା। ଏଭଳି ଦୁଃଖଦ ଘଟଣା ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବେଲତଳ ଗାଁରେ। ମୃତକଙ୍କ ନାଁ ସରୋଜ ପଣ୍ଡା। ସେ କାମ କରିବା ପାଇଁ ଆବୁଧାବି ଯାଇଥିଲେ। କିଛି ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇଥିଲେ। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଅର୍ଥ ଅଭାବରୁ ସରୋଜଙ୍କ ମୃତଦେହ ଗାଁକୁ ଆସିପାରୁନାହିଁ। ସ୍ୱାମୀଙ୍କ ମୃତ୍ୟୁର ତଦନ୍ତ ସହ ମୃତଦେହକୁ ଗାଁକୁ ଆଣିବା ପାଇଁ ତାଙ୍କ ସ୍ତ୍ରୀ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ସେଇଦିନ ଫୋନ କରିଥିଲେ, ସେଇଦିନ ରାତିରେ ଖବର ପାଇଲୁ। କାହିଁକି କେମିତି ହେଲା ଆମେ କିଛି ଜାଣିପାରୁନି। ଯେ ଖବର ନ ପାଇଲେ ମୋତେ ମୁଁ କିଛି, ସେ ଆସି ପହଞ୍ଚନ୍ତୁ, ଆଉ କିଛି ଦରକାର ନାହିଁ ମୋର।
କେମିତି କ'ଣ ଆସି ମୋ ପାଖରେ ପହଞ୍ଚିବ, ମୁଁ ସେତିକି ଅପେକ୍ଷାରେ ରହିଛି। ପୁଅ ତ ଜୀବନରୁ ଗଲା, ତା ମର ଶରୀର ବି ଟିକେ ମୁଁ ଦେଖିବାକୁ ପାଉନାହିଁ ଲୋ ବାପା।